ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ସର୍ବପ୍ରଥମ ସ୍କୁଲ ଖଡ଼ିଆଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1875 ମସିହାରେ ନିର୍ମିତ ଏହି ସ୍କୁଲରୁ ଜନ୍ମ ନେଇଛନ୍ତି ଅନେକ ସୁନାମଧନ୍ୟ ବ୍ୟକ୍ତିବିଶେଷ। ହେଲେ ଆଜି ଏ ସ୍କୁଲ ସତେ ଯେମିତି ବଞ୍ଚିବା ପାଇଁ ସଂଘର୍ଷ କରୁଛି। ବର୍ତ୍ତମାନ 8ଟି କ୍ଲାସ୍ ପାଇଁ ମାତ୍ର 3 ଜଣ ଶିକ୍ଷକ, ଯାହାଫଳରେ ପାଠପଢ଼ାରେ ଘୋର ଅସୁବିଧା।
ଏହି ବିଦ୍ୟାଳୟ ଯେଉଁଟାକି ନୂଆପଡ଼ା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ, ଆଉ ଆଗରୁ ତ ଏଇ ବିଦ୍ୟାଳୟର ଗୌରବ ଅଛି। ଆଉ କ୍ରମଶଃ ଆମର ଯେଉଁଟାକି ବର୍ତ୍ତମାନ ଏଭଳିଆ ପରିସ୍ଥିତି ଉପୁଜିଛି ଯେ 8ଟି ଶ୍ରେଣୀ, 8ଟି କ୍ଲାସ୍ ପାଇଁ ବର୍ତ୍ତମାନ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ଯେଉଁଟାକି ଆମର ସରକାରଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ଦେବାର ବ୍ୟବସ୍ଥା ଅଛି, ସେ ଗୁଣାତ୍ମକ ଶିକ୍ଷା ଆମେ ଚେଷ୍ଟା କରିବା ସତ୍ତ୍ୱେ ହେଇପାରୁନାହିଁ।
ଆମ ସ୍କୁଲରେ 3 ଜଣ ଦିଦି ସାର୍ ଅଛନ୍ତି ଆଉ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମକୁ ଦିଦି ସାର୍ ଦିଅନ୍ତୁ, ନହେଲେ ଟିସି ଦିଅନ୍ତୁ।
ଏଣେ ବର୍ଷାରେ ସ୍କୁଲ ଭିତରେ ପାଣି ପଶୁଛି, ଆଉ ସେପଟେ କାନ୍ଥ ଅବସ୍ଥା ନ କହିବା ଭଲ। ତେବେ ଏହା ଉପରେ ପ୍ରଶାସନ ତୁରନ୍ତ ଧ୍ୟାନ ନଦେଲେ ଆନ୍ଦୋଳନର ଧମକ ଦେଇଛନ୍ତି ପୁରାତନ ଛାତ୍ରବୃନ୍ଦ।
ଏହା ହେଉଛି ନୂଆପଡ଼ା ଜିଲ୍ଲାର ସର୍ବପ୍ରଥମ ସ୍କୁଲ। ଏହା ହେଉଛି 1875 ସ୍କୁଲ। ଏ ସ୍କୁଲ ପ୍ରତି କୌଣସି ଲୋକ ଧ୍ୟାନ ଦେଉନାହାନ୍ତି ନା ପ୍ରଶାସନ ବି ଧ୍ୟାନ ଦେଉନି। ଆସନ୍ତା ଶନିବାର ଦିନ ଆମେ 7ଟା ସ୍କୁଲ ନିର୍ଣ୍ଣୟ କରିଛୁ, ତାଲା ବନ୍ଦ କରିବୁ, ନିଶ୍ଚୟ ରୂପେ ବନ୍ଦ କରିବୁ। କାହିଁକି ଆମର ବିଲ୍ଡିଂ ବି ନାହିଁ, ବିଲ୍ଡିଂ ବି ଭାଙ୍ଗି ସାରିଛି। ବିଲ୍ଡିଂ ପାଇଁ ବି ଅନେକ ଥର କରିଛୁ, ଡିପିସି ଆସିଲେ ଆମ କଥା ଶୁଣୁନାହାନ୍ତି। ସେଠି ଏଠୁ ଧୋତି ପିନ୍ଧିକି ଧୋତିକୁ ହଲେଇକି ଭାଗି ଯାଉଛନ୍ତି।
ଏଇଟା ହେଉଛି ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ଗୋଟିଏ ଶତାୟୁ ସ୍କୁଲ। ପ୍ରତ୍ୟେକ ସ୍କୁଲର ଆଜି ଦେଖନ୍ତୁ, ଖଡ଼ିଆଳରେ ବିଭିନ୍ନ ପ୍ରକାର ସ୍କୁଲ ଅଛି, ପଛରେ ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲ ମାନଙ୍କର ସ୍କୁଲ ବିଲ୍ଡିଂ ହେଇଛି। ସରକାର ପାଖେ ଦାବି କରୁଛୁ, ଯଦି ସ୍କୁଲର ନୂଆ ବିଲ୍ଡିଂ ସେମାନେ ତିଆରି କରିପାରିବେନି ବା ସ୍କୁଲକୁ ଶିକ୍ଷକ ଦେଇପାରିବେନି, ତାହେଲେ ଆଗାମୀ ଦିନମାନଙ୍କରେ ଆମେ ରାଜରାସ୍ତାରେ ଓହ୍ଲେଇମୁ।
ଖଡ଼ିଆଳୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।